ୟୁକ୍ରେନ୍ର କିଭ୍ ସହରରେ ଅବସ୍ଥାପିତ ଭାରତୀୟ ଦୂତାବାସ ଦ୍ୱାରା ମିଳିଥିବା ଖବର ଅନୁସାରେ ପ୍ରାୟ 400 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ କିଭ୍ର କିଛି ଅଞ୍ଚଳରେ ଲାଗିଥିବା କର୍ଫ୍ୟୁ ହଟିଲେ ଅନ୍ୟାନ୍ୟ 1000 ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ଲାଗି ଯୋଜନା ରହିଛି। ସେପଟେ ଭାରତ ସରକାରଙ୍କର ଅପରେସନ ଗଙ୍ଗାର ସପ୍ତମ ପର୍ଯ୍ୟାୟରେ 182 ଜଣ ଭାରତୀୟ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରୋମାନିଆର ବୁକାରେଷ୍ଟରୁ ବିମାନଟି ଆସି ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାନେ ପହଞ୍ଚି ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ କିଭ୍ ଅଞ୍ଚଳରେ ଯୁଦ୍ଧ ବିଭୀଷିକା ଚାଲିଥିବା ବେଳେ ପ୍ରାୟ 1400 ଛାତ୍ରଛାତ୍ରୀ ଜାଫରେଜିଆ ଅଞ୍ଚଳରୁ ବାହାରକୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଭାରତୀୟ ଦୂତାବାସ ଏନେଇକି ଟ୍ୱିଟ୍ କରିଛି।
आज उसी तरह यूक्रेन से एक प्लेन 182 विद्यार्थी लेकर आज मुंबई में छत्रपति विमानतल के ऊपर पहुंचे हैं। मैं उनका सभी का स्वागत कर चुका हूं। मैं प्लेन में जाकर सभी का स्वागत कर चुका हूं। विद्यार्थी थोड़े डरे हुए हैं, मगर हमने तसल्ली दी कि अभी आप सुरक्षित इंडिया पहुंचे हैं। सबका मैं स्वागत किया हूं और इसके आगे वो अपने अपने जिधर रहते हैं वो घर में जाएंगे, मगर सुखरूप यहाँ पहुंचे हैं और सभी का मैं स्वागत करता हूँ।